ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇଲେ ଜିଲ୍ଲାପାଳ। ପିଲାମାନଙ୍କ ସହ ମଧ୍ୟାହ୍ନ ଭୋଜନ ବି ଖାଇଲେ। ନିୟମ ଖିଲାପ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ମଧ୍ୟ ଦେଲେ।
ଶ୍ରେଣୀଗୃହରେ ନୟାଗଡ଼ ଜିଲ୍ଲାପାଳ ପରଖୁଛନ୍ତି ଛାତ୍ରଛାତ୍ରୀଙ୍କ କମ୍ପ୍ୟୁଟର ଜ୍ଞାନ। ଜିଲ୍ଲା ପ୍ରଶାସନ ପକ୍ଷରୁ 225 ସ୍କୁଲରେ ଡିଜିଟାଲ ଶିକ୍ଷା ପ୍ରସାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାରୁ ଜିଲ୍ଲାପାଳ ମହିପୁର ଏବଂ ଚାହାଳି ସ୍କୁଲରେ ସ୍ଥିତି ପରଖିଥିଲେ। ପରେ ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ କରିଥିଲେ ଜିଲ୍ଲାପାଳ। ଡିଜିଟାଲ ଶିକ୍ଷା ପ୍ରତି ଆଗ୍ରହ ବଢ଼ୁଥିବା ଛାତ୍ରୀମାନେ କହିଛନ୍ତି।
ଆମ ସାର୍ମାନେ ବି ଆମକୁ ବହୁତ କୋଅପରେଟ୍ କରୁଛନ୍ତି ନୂଆ ଜିନିଷ ଶିଖିବା ପାଇଁ, କମ୍ପ୍ୟୁଟର ବିଷୟରେ କିଛି ନୂଆ ଜିନିଷ ଜାଣିକି ସ୍ୱାବଲମ୍ବୀ ହେବା ପାଇଁ। ତ ଏଇ ଯେଉଁ ବିଦ୍ୟାଳୟମାନଙ୍କରେ ଦୀପ କ୍ଲାସ୍ଟା ବହୁତ ସହାୟକ ହେଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ।
ଏହି କମ୍ପ୍ୟୁଟର ଶିକ୍ଷା ଦ୍ୱାରା ଆମେ ଭବିଷ୍ୟତରେ ମନେକର ପାଠପଢ଼ା ଉପରେ ଆମର ଟିକେ ୱିକ୍ ଥିବ, କମ୍ପ୍ୟୁଟର ଶିକ୍ଷା ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ବୃତ୍ତି ମଧ୍ୟ କରିପାରିବା, ଏହା ଯାହାଦ୍ୱାରା ଆମ ଭବିଷ୍ୟତରେ କାମରେ ଲାଗିପାରିବ। ଦୀପ ଶିକ୍ଷା ଦ୍ୱାରା କମ୍ପ୍ୟୁଟର ଶିକ୍ଷାକୁ digital documentation, picture insert ଇତ୍ୟାଦି ବିଷୟରେ ଶିଖାଯାଉଛି।
କମ୍ପ୍ୟୁଟର କ୍ଲାସ୍ରେ ଆମେ କେମିତି ମାନେ ଶିକ୍ଷାର ଯେଉଁ ବିଭାଗଟା ଅଛି, ତାକୁ ଆମେ କେମିତି ପୁସ୍ତକ ମାଧ୍ୟମରେ ପଢ଼ୁଛେ, କିନ୍ତୁ ଆମେ କୌଶଳୀ ବିଷୟରେ କିଛି ଜାଣି ହିଁ ପାରୁନେ। ତ କମ୍ପ୍ୟୁଟର ମାଧ୍ୟମରେ ଆମେ କେମିତି ତାକୁ ପ୍ରୟୋଗ କରି ଉନ୍ନତ ନୂତନ ଧରଣର ପାଠକୁ କେମିତି ଜାଣିପାରିବା। ଆମେ ଦଶମ ସରିଲା ପରେ କେତେକ ଲୋକ ଅଛନ୍ତି, ଦଶମ ସରିଲା ପରେ ବେକାର ହେଇକି ବି ବସି ଯାଉଛନ୍ତି, କିନ୍ତୁ ଆମର ଯେଉଁ କମ୍ପ୍ୟୁଟର ମାଧ୍ୟମ ଅଛି, ସେ କମ୍ପ୍ୟୁଟର ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର କାମ କରିପାରିବା।
ଜିଲ୍ଲାପାଳ ସାଇନ୍ସ ରୁମ୍ରେ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ କ୍ଲାସ୍ ଅନୁଧ୍ୟାନ କରିଛନ୍ତି। ଓଡ଼ିଶାରେ ପ୍ରଥମ କରି ନୟାଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ଡିଜିଟାଲ ଶିକ୍ଷା ପ୍ରସାର କାର୍ଯ୍ୟକ୍ରମ। କମ୍ପ୍ୟୁଟର ଜ୍ଞାନ ସମ୍ପର୍କରେ ପିଲାଙ୍କୁ ଦକ୍ଷ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଦୀପ ଆମର ଡିଜିଟାଲ ଶିକ୍ଷା ପ୍ରସାର ଆଉ ଏ ପ୍ରୋଗ୍ରାମ ଜରିଆରେ ଆମେ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କମ୍ପ୍ୟୁଟର ଏଜୁକେସନ୍ ର ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରିଛୁ। ଏଥିରେ ତାଙ୍କୁ ବେସିକ୍ କମ୍ପ୍ୟୁଟର ଲିଟରେସି, ମାନେ କି Microsoft Word, Excel, PowerPoint, use of internet, cyber security, basic coding, ଏସବୁ ଜିନିଷ ଆମେ ତାଙ୍କୁ ଶିଖାଇବୁ। ଆଉ ଏହାର ଉଦ୍ଦେଶ୍ୟ ଆମର ରହୁଛି କି କୌଣସି ବି ପିଲା ଯେତେବେଳେ ମ୍ୟାଟ୍ରିକ୍ ପାସ୍ ହେବ, ସେ ଡିଜିଟାଲି ଲିଟରେଟ୍ ରହିବ ଆଉ ଆଗକୁ ଯାଇକି because of lack of digital education ସେ ପଛକୁ ନ ଯାଉ, ତାକୁ ଏ ପରବର୍ତ୍ତୀ ଜୀବନରେ ତାକୁ ଉପଯୋଗୀ ହେବ ବୋଲି ଆମେ ଏଇଟା ଷ୍ଟାର୍ଟ କରିଛୁ।
ଆମ ଜିଲ୍ଲାରେ କେମିତି ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦିଆଯିବ, ସେ ସଂକ୍ରାନ୍ତରେ ସାର୍ ଆଜି ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ ଏବଂ ଏ ଶିକ୍ଷାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା'ର ସନ୍ତୋଷଜନକ ଯେଉଁ ଏକ୍ସେପ୍ଟେସନ୍ ଥିଲା, ସେଇଟା ସନ୍ତୋଷଜନକ ଥିଲା। ତା ସହିତ ଆମେ ସାର୍ ମଧ୍ୟ ଆଜି ଦେଖିଲେ, ଆମର ମଧ୍ୟାହ୍ନ ଭୋଜନର ମାନକୁ ପରଖିଲେ ଏବଂ ଆମର ଏକାଡେମିକ୍ ଆକ୍ଟିଭିଟିସ୍ ଗୁଡ଼ାକ ଦେଖିଲେ। ସାଇନ୍ସ ଲ୍ୟାବ୍କୁ ମଧ୍ୟ ସାର୍ ଦେଖିଲେ କେମିତି ସେ ତା'ର ବ୍ୟବହାର ହେଉଛି। ତା ସହିତ ସାର୍ଙ୍କର ମୁଖ୍ୟ ଫୋକସ୍ ରହିଲା ଯେଉଁ ଏକାଡେମିକ୍ ଆକ୍ଟିଭିଟିସ୍ ଚାଲିଛି, ସେଗୁଡ଼ାକର କେମିତି ପ୍ରପର୍ ମନିଟରିଂ ହେବ, ସାଇନ୍ସ ଲ୍ୟାବ୍ର ପ୍ରପର୍ ୟୁଜ୍ ହେଉଛି, ସେଇଟାକୁ କେମିତି ଆହୁରି ଭଲ ଭାବରେ ୟୁଜ୍ ହେବ, ସେ ସଂକ୍ରାନ୍ତରେ ସାର୍ଙ୍କର ଆଜି ଦିଗ୍ଦର୍ଶନ ରହିଲା।
ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।